ଖାଇବାକୁ ମାଗିଲେ, ଟିକେ ବିଳମ୍ବ ହେବାରୁ ଛେଚି ଦେଇଗଲେ। ଭରତପୁର ଥାନା ଘାଟିକିଆ ନାକାଗେଟ୍ ଛକ ନିକଟରେ ଥିବା ଅଞ୍ଜଳି ହୋଟେଲରେ ଘଟିଛି ଏଭଳି ଗୋଟିଏ ଘଟଣା। ଖାଇବାକୁ ମାଗି 2 ମିନିଟ୍ ବିଳମ୍ବ ହେବାରୁ ହୋଟେଲ ୱେଟରକୁ ନିସ୍ତୁକ ମାଡ଼ ଦିଆଯାଇଛି। ଏନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ସୁନୀଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ପୁରା ଘଟଣା କ'ଣ?
ଦେଖନ୍ତୁ ମୋନିକା, ପୁଣି ଗୋଟିଏ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ଇଏ ନିହାତି ଭାବରେ, କାରଣ ପୁଣି ଥରେ ଖାଇବା ଜିନିଷକୁ ନେଇକି ହାତାହାତି ଏବଂ ଏଥିରେ ଆକ୍ରମଣ ହୋଇଛି। ଆକ୍ରମଣ ପରେ ମୁହଁ ଫାଟି ଯାଇଛି। ଆମେ ଅଛୁ ଅଞ୍ଜଳି ହୋଟେଲ ଅଞ୍ଜଳିରେ, ଯାହା ନାକା ଗେଟ୍ରେ ଅଛି ଏବଂ ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଘଟଣା ଘଟିଛି, ଯେଉଁଠି ରୁଟି ଖାଇବାକୁ ମାଗିବାରୁ ସାମାନ୍ୟତମ ଡେରି ହେବାରୁ ରୁଟିରେ ଦେବା ପାଇଁକି ୱେଟରଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଫାଟିଯାଇଛି ମୁହଁ। କଥା ହେବା, ଆପଣଙ୍କ ପରିଚୟ ଟିକେ ଆଜ୍ଞା ଦିଅନ୍ତୁ।
ସଚ୍ଚିଦାନନ୍ଦ ଦାସ।
କ'ଣ ହେଇଛି ସଚେତନ ଭାଇ?
ମୁଁ ଖାଇବାକୁ ଦଉଛନ୍ତି, ମୋତେ ମାଇଲେ ଆଉ।
କ'ଣ ପାଇଁ ହଠାତ୍ କାହିଁ ମାରିଲେ ଆପଣ?
ଭାତ ଡାଲି ଭାତ ଡାଲି ତ କହିଲେ ଅଲଗା ଜାଗା ଦେ, ସେଇଥିରୁ ମୋତେ ମାଇଲେ ଆଉ।
ରୁଟି ଯେଉଁ କହିଲେ, ରୁଟି ଯେଉଁ ଡେରି ହେଉଛି କହିଲେ, ରୁଟି ଦେବା ପାଇଁକି ଡେରି ହେଲା, କ'ଣ ପାଇଁକି ଆକ୍ଚୁଆଲି ଡେରି
ରୁଟି ନୁହେଁ, କାକୁଡ଼ି ସାଲାଡ଼ କହିଲେ ଲେଟ୍ ହେବ।
ହେଲା? ଡେରି କ'ଣ ପାଇଁ ହେଲା?
ତାପରେ କହିଲେ ରୁହ, ଟିକେ ମାଛ ଝୋଳ ଗରମ କରିଦେଉଛୁ। ସେ ତାକୁ କହୁଛି ହାତ ମାରନା, ଏଠି ଜମା ହାତ ମାରନା, ଜବରଦସ୍ତ ହାତ ମାରୁଛନ୍ତି।
ଖାଇବା ଜିନିଷ
ଖାଇବା ନିଜେ ନିଜେ ବାଢ଼ି ନେଉଛନ୍ତି, ଖାଇବାକୁ ନେଉଛନ୍ତି। ମନା କଲା କହିବ କ'ଣ ତ ମନା କରିବି ତମେ ବାଢ଼ୁଛି ଭାତ ଡାଲି ବାଟୁନି, ଗୋଟେ ଥାଳି ଥୋଇଛି ଆଉ ଗୋଟେ ଥାଳି ହେଉଛି ରଖିଦେଇଛି ଆଉ।
ମାନେ ଗୋଟିଏ ପରେ ଗୋଟିଏ ଅର୍ଡ଼ର ସେ ଦେଉଥିଲେ,
ହଁ, ଗୋଟେ ଉପରେ ଗୋଟେ ଅର୍ଡ଼ର ଦଉଛ।
ତ ସେଇଥିପାଇଁ ଡେରି ହେଲା ଗୋଟେ ଜିନିଷ ଦେବାରେ।
ହଁ, କହୁଛି ଛତୁ ଟିକେ ଗରମ କରିକି ଦିଅ। ତାକୁ କହୁଛି ମାଛ ଝୋଳ ଗରମ କରିକି, ସେପାରୁ ଜଣେ କହୁଛି ଗରମ କରିକି ଦଉଛି ରୁହ।
ତ କ'ଣ ମାନେ ହଠାତ୍ ଆସିଲେ, କେତେବେଳର ଘଟଣା ଆଜ୍ଞା?
4ଟା।
4ଟା ବେଳର ଘଟଣା।
4ଟା।
କିଏ ସେମାନଙ୍କୁ ଚିହ୍ନିଛନ୍ତି ଆପଣ?
ମୁଁ ଚିହ୍ନିନି ଏତେ।
ତ ସେମାନେ କିନ୍ତୁ ଏଇଠିକି ଆସନ୍ତି?
ଏଠିକି ଆସନ୍ତି ଖାଇବା ପାଇଁ। ଏଠି ତ ଖାଇବା ପାଇଁ ଆସନ୍ତି, ଏଠି ଠିକ୍ 3ଟା ଖଣ୍ଡେ ଆସନ୍ତି ସେମାନେ।
ଆଚ୍ଛା,
ଖାଇବାକୁ ଆସନ୍ତି। ମୁଁ କହିଲି ଭାତ ଡାଲି ତ ବାଢ଼ିଛି, ଗୋଟେ ଥାଳି ଭାତ ଡାଲି ବାଢ଼ିକି ରଖିଛି, ଆଉ ଗୋଟେ ଡାଲି ଭାତ ବାଢ଼ିଛି, ସେଇଠି ମୋତେ ମାଇଲେ ଆଉ।
ମାନେ ଗୋଟେ ପରେ ଗୋଟେ ଅର୍ଡ଼ର ଦେବା ପାଇଁ। ଆମେ ଆଉ କିଛି କଥା ହେବା, ଆଉ ଯିଏ ଅଛନ୍ତି ବ୍ୟକ୍ତି ଏଠି ସିଏ ବି ମଧ୍ୟ ଥିଲେ। ଆଜ୍ଞା, ଇଏ କ'ଣ ଘଟଣା, କାହିଁକି ଆକ୍ରମଣ ହେଲା ଏମିତି?
ସେ ଆସି ପଶିଲେ, କହିଲେ ଖାଇବାକୁ ଅଛି?
ଆଜ୍ଞା,
ମୁଁ କହିଲି ହଁ ଅଛି। ଆଉ ସେ କହିଲେ କ'ଣ କ'ଣ ଅଛି? ମୁଁ କହିଲି ମାଛ ଅଛି, ଚିକେନ୍ ଅଛି, ଛତୁ ଅଛି, ପନିର ଅଛି, ଆଉ ଆଭେଲେବୁଲ୍ ସବୁ ଅଛି। ଆଉ କହିଲେ ସାଲୁଟ୍? ମୁଁ କହିଲି ସାଲୁଟ୍ ନାହିଁ, 4ଟା ବାଜିଲାଣି ଆଉ ସରିଲାଣି। ଆଉ କହିଲା ଆଜ୍ଞା ଆଉ ସାଲୁଟ୍, କହିଲେ ସେ ସାଲୁଟ୍ କରିକି ଦିଅ। ମୁଁ ସେ ବିପିନ ବୋଲି ଗୋଟେ ପିଲାଟେ, ମୁଁ କହିଲି ବିପିନ ତୁ ଆଣିକି ଛଡ଼େଇକି ତାକୁ ଦେନି ସାଲୁଟ୍ଟା ବାଗାନି। ଆଉ କହିଲେ 4ଟା ମାଛ ଆମକୁ ବାଢ଼ିକି ଦିଅ। ମୁଁ ସେ ବିପିନ କହିଲା ନାଣ ଆଉ ତୁ ଭାତ 4ଟା ବାଢ଼େ, ଆଉ ମୁଁ ଇଆଡ଼େ ମାଛ ଗରମ କରୁଛି, ଆଉ ଆପଣ ବସନ୍ତୁ ସେଠି, ଆମେ କରିକି ଦେଉଛୁ। ହଁ, ସେଇଠୁ ସେ ଗୋଟେ ଭାତ ବାଢ଼ିକି ଆଉ ଗୋଟେ ଭାତ ବାଢ଼ିବାକୁ ଯାଉଛି, ସେ ଭାତ ବାଢ଼ି ସାରିଛି, ଡାଲିଟା ଦେଇଦେଇଛି। ଡାଲିଟା ଦେଲା ପରେ କହିଲା ଏଇ, ସେ ଖରାପ ଭାଷାରେ କହିଲେ ଡାଲିଟା କ'ଣ ଏଥିରେ ଦେଲୁ? ମୁଁ ସେଇଠି କହୁଛି, ମୁଁ କହିଲି ସାର୍ ଶୁଣନ୍ତୁ, ସେ ପ୍ଲେଟ୍ଟା ଆପଣଙ୍କୁ ଦିଆଯିବନି, ଆଉ ଗୋଟେ ପ୍ଲେଟ୍ରେ ଆପଣଙ୍କୁ ଯେଉଁଠି କହିବେ ଡାଲି ସେଇଠି ଦିଆଯିବ। ହଁ, କହିଲେ ଶଳା କ'ଣ ଆମେ ଅଶ୍ଳୀଳ ଭାଷା କରିକି ଶଳା ଆମେ କ'ଣ ପଇସା ଦେବୁନି, ଇଏ କରିବୁନୁ। ସେଇଠି ପାଖରେ ଜଣେ ଥିଲା, ତଣ୍ଟିଟାକୁ ଧରିନେଲା, ମୋ ପଛ ପାଖରେ ଜଣେ ଥିଲା, ଆଇଲା ଗୋଟେ ଧୁମିକି ଥୋଇଦେଲା। ଆଉ ତାପରେ ସେ 5 ଜଣ ଥିଲେ ତ ଘେରିକି ଚଢ଼େଇଲେ। ଆଉ
ମାନେ ଆଙ୍କୁ ଗୋଟିଏ ଲୋକକୁ ଏତେ ଲୋକ ବାଡ଼େଇଲେ,
5 ଜଣ ଆପଣ ଦେଖୁନାହାନ୍ତି କ୍ୟାମେରାରେ।
ତମାମ ଘଟଣା ସିସିଟିଭିରେ ଅଛି।
ବାସ୍,
ଏ କ'ଣ ଆଜ୍ଞା, ଆପଣ ସେ କଥା ହେଉଛି ଚିହ୍ନା ପରିଚୟ ଲୋକ ଏମିତି ହଠାତ୍ କାହିଁକି ରାଗିଗଲେ?
ଆଉ ପିଇଛନ୍ତି, ଡ୍ରିଙ୍କସ୍ କରିଛନ୍ତି, ଏଇଆ ଆଉ।
ଆଜ୍ଞା, ଆପଣ ଶୁଣୁଥିଲେ ମନିକା, ଆପଣ ଦେଖୁଥିଲେ, କଥା ଶୁଣୁଥିଲେ, ଯିଏ ଆହତ ହୋଇଛନ୍ତି ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ, ଠିକ୍ ଏଇ ଜାଗାରେ ଘଟଣା ଏଇଠି ହିଁ ବଢ଼ା ହେଇଯାଇଥିଲା ସବୁ ଖାଦ୍ୟପେୟ ଏବଂ ଜବରଦସ୍ତି ଏଥିରେ ହାତ ମାରିଥିଲେ। ଯେଉଁ ଜାଗାରେ ଖାଇବା ଯେଉଁ ୟୁଟେନ୍ସିଲ୍ ଅଛି ସେଠି ହାତ ପଶେଇଥିଲେ ଏବଂ ଜବରଦସ୍ତି ନେବାକୁ ଟ୍ରାଏ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଭେରାଇଟି ମଧ୍ୟ ଅର୍ଡ଼ର କରିଥିଲେ, କିନ୍ତୁ ଯାହା ସାମାନ୍ୟତମ ବିଳମ୍ବ ହେବାରୁ ଇଏ କାଣ୍ଡ ବର୍ତ୍ତମାନ ଘଟେଇଛି, ଯାହାର ତମାମ ସିସିଟିଭି ବର୍ତ୍ତମାନ ହସ୍ତଗତ ହୋଇଛି ଆମର ଏବଂ ଆପଣ ଦେଖିପାରୁଥିବେ ମଧ୍ୟ କୋଭଳି ଭାବରେ ସେ ଆକ୍ରମଣ କରୁଛନ୍ତି। ଏନେଇ ଅଭିଯୋଗ ହୋଇଛି ଭରତପୁର ଥାନା, ନିକଟସ୍ଥ ଭରତପୁର ଥାନାରେ ଏନେଇ ଅଭିଯୋଗ କରାଯାଇଛି ଏବଂ ସେ ଯେଉଁ ବ୍ୟକ୍ତିଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି, ଯିଏ ଇଏ କାଣ୍ଡ ଭିଆଇଛନ୍ତି, ଯେତେ ଜଣ ଏଥିରେ ସମ୍ପୃକ୍ତ ସେମାନଙ୍କୁ ବର୍ତ୍ତମାନ ଭରତପୁର ଥାନା ପୋଲିସ ଖୋଜୁଛି। ଖୁବ୍ ଶୀଘ୍ର ଏ ଡିଟେକ୍ଟ ହେବ ଏବଂ ସେମାନଙ୍କୁ ଧରା ହେବ। କିନ୍ତୁ ଘଟଣା ଆସୁଛି ରାଜଧାନୀରେ, ଇଏ ଗୋଟେ ନୂଆ କଥା ନୁହେଁ ଯେ ଖାଇବାକୁ ନେଇକି ଏମିତି ବିଗତ ଦିନରେ ଡମଣା ଛକରେ ମଧ୍ୟ ଏଭଳି ହୋଇଥିଲା, ଯେଉଁଠିକି ମାଛ ମୁଣ୍ଡ ପାଇଁକି ଗୋଟେ ମୁଣ୍ଡ ମଧ୍ୟ ଯାଇଥିଲା, ଗୋଟେ ମଣିଷର ମୁଣ୍ଡ ଯାଇଥିଲା, ଜୀବନ ଯାଇଥିଲା ଜଣଙ୍କର। ଆଉ ଆଜି ଏମିତି ଘଟଣା, ଏ ସାମାନ୍ୟ ଖାଇବାକୁ ଡେରି ହେବାରେ 2 ମିନିଟ୍ ମାତ୍ର କିଛି ସମୟ, ତା ମଧ୍ୟ ଅର୍ଡ଼ର ଉପରେ ଅର୍ଡ଼ର ଦେଇ ଇଏ ଯେଉଁ ଡେରି କରାଯାଇଛି ତାରି ଭିତରେ ହିଁ ତାଙ୍କୁ ଆକ୍ରମଣ କରାଯାଇଛି। ଆପଣ ଦେଖୁଥିବେ ଏଇ ଚିତ୍ର କୋଭଳି ଭାବରେ ଏକ୍ସକ୍ଲୁସିଭ୍ CCTV, ତା ସହିତ ବ୍ୟକ୍ତି ଯେଉଁମାନେ କଥା କହିଛନ୍ତି, ନିଜର କଥା କହିଛନ୍ତି ଯେ କେମିତି ତାଙ୍କୁ ଆକ୍ରମଣ କରାଗଲା। ଏ ନିଶ୍ଚିତ ତଦନ୍ତ ପରିସର ଭୁକ୍ତ ଅଛି। ଖୁବ୍ ଶୀଘ୍ର ପ୍ରତିକ୍ରିୟା ଆମେ ଯାହା ନେଉଥିଲୁ, କଥା ହେଉଥିଲୁ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ, ସେ ଖୁବ୍ ଶୀଘ୍ରକୁ ଡିଟେକ୍ଟ କରିବେ ଏବଂ ଧରିବେ ବୋଲି ମଧ୍ୟ ଯାହା ସୂଚନା ଆସିଛି। ମୋନିକା।
ନିଶ୍ଚୟ ସୁନୀଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଖୁବ୍ ଶୀଘ୍ର ଭରତପୁର ଥାନା ପୋଲିସ ଏ ବାବଦରେ ଆକ୍ସନ ମଧ୍ୟ ଗ୍ରହଣ କରିବେ। ତମାମ ଆଲୋଚନା ପାଇଁ ଧନ୍ୟବାଦ।